କଟକ ମହାନଗର ଶାନ୍ତି କମିଟିର ଦୁର୍ଗାପୂଜା ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ସଭା ଅନୁଷ୍ଠିତ। ଆଜି କଟକର ଚଳିତ ବର୍ଷ ଦୁର୍ଗାପୂଜା ଭସାଣି ଉତ୍ସବର ସଫଳତାପୂର୍ବକ ସମ୍ପନ୍ନ କରିବା ପାଇଁ ମଣି ସାହୁ ଛକ ପୂଜା କମିଟି ପକ୍ଷରୁ ଏହି ପ୍ରସ୍ତୁତି ସଭାର ଆୟୋଜନ କରାଯାଇଛି। କଟକ ମହାନଗର ଶାନ୍ତି କମିଟି 1983 ଅକ୍ଟୋବର 8 ତାରିଖରେ ଗଠନ ହୋଇ ଆଜି 42 ବର୍ଷରେ ପଦାର୍ପଣ କରିଛି। ଏହି କମିଟି କଟକ ମହାନଗରର ଏକ ବୃହତ୍ ସାମାଜିକ ସଂଗଠନରେ ପରିଣତ ହୋଇଛି। ସଂଗଠନରେ ବିଡ଼ାନାସୀଠାରୁ ବିଦ୍ୟାଧରପୁର, ଜଗତପୁରରୁ ଫୁଲନଖରା ଏବଂ 42 ମୌଜାରୁ ତ୍ରିଶୁଳିଆ ସମସ୍ତ ପୂଜା କମିଟିମାନେ ଏହାର ଅନ୍ତର୍ଭୁକ୍ତ। ଏହି ସାଂଗଠନିକ ଦକ୍ଷତା ହେତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସମେତ ଗଣମାଧ୍ୟମ କଟକ ମହାନଗରବାସୀଙ୍କ ବିଶ୍ୱାସ ଓ ଆସ୍ଥାଭାଜନ ହୋଇପାରିଛି। ଚଳିତ ବର୍ଷ ଦୋଳଯାତ୍ରା, ବାସନ୍ତୀ ଦୁର୍ଗାପୂଜା, ଓଡ଼ିଆ ନବବର୍ଷ, ରଥଯାତ୍ରା, ଝୁଲଣ ଯାତ୍ରା ଆଦି ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଏ ପରିପ୍ରେକ୍ଷୀରେ 2024 ମସିହା ଭଳି ଚଳିତ ବର୍ଷ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା, କାର୍ତ୍ତିକେଶ୍ୱର ପୂଜା, ଭସାଣି ଉତ୍ସବ ଏବଂ ଐତିହାସିକ ବାଲିଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ଆୟୋଜନ ପ୍ରସ୍ତୁତି ସଭା ଚଳିତ ବର୍ଷର ଦୁର୍ଗାପୂଜା ଭସାଣି ଉତ୍ସବକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ପୋଲିସ ପ୍ରଶାସନ, ନିର୍ବାଚିତ ଜନପ୍ରତିନିଧି ଓ ରାଜନୈତିକ ନେତୃବୃନ୍ଦ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେବେନ୍ଦ୍ରନାଥ ସାହୁ, ସଭାପତି, କଟକ ମହାନଗର ଶାନ୍ତି କମିଟି। ଚଳିତ ବର୍ଷ ମା ଦୁର୍ଗାଙ୍କର ପୂଜା ଆଉ ଭସାଣି ଉପଲକ୍ଷେ ଆଜି ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟି ତରଫରୁ ବୈଠକ ଥିଲା। ଆକୁ ଆରେଞ୍ଜ କରିଥିଲେ ଆମର ମଣିଷ ଛକ ପୂଜା କମିଟିର କର୍ମକର୍ତ୍ତାମାନେ, ତାଙ୍କର ଗୁରୁଜନମାନେ। ଯାଉ ସେମାନଙ୍କୁ ଆମେ ମଣିଷ ଛକ ପୂଜା କମିଟିର ତାଙ୍କର ସଭାପତି, ସମ୍ପାଦକ, ତାଙ୍କ ଗୁରୁଜନ, ତାଙ୍କ ଯୁବକ ବନ୍ଧୁ, ତାଙ୍କ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ସେ ଯେଉଁଭଳି ଭାବରେ ଆତିଥ୍ୟ କରିଛନ୍ତି, ବହୁତ ଆଡ଼ମ୍ବର ସହକାରେ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଆତିଥ୍ୟ ସେ କରିଛନ୍ତି, ବହୁତ ଆରେଞ୍ଜମେଣ୍ଟ କରିଛନ୍ତି। ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କର ସେଇଭଳି ଆମ କଟକ ସହର ପ୍ରତି ସେଇ ତାଙ୍କର ଆତ୍ମୀୟତା ଥାଉ, ତାଙ୍କର ସ୍ନେହତା ଥାଉ।
ଆଜି ଯେଉଁ ଅଧିକାରୀମାନେ, ଉଚ୍ଚପଦସ୍ଥ ଅଧିକାରୀମାନେ, ସରକାରୀ ଅଧିକାରୀ, କ'ଣ ପ୍ରତିଶ୍ରୁତି?
ମାନେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ବି ଆସିଥିଲେ, ପୋଲିସ ପ୍ରଶାସନ ବି ଥିଲେ, ଆମର ରାଜନୈତିକ ମଣ୍ଡଳୀ ମହୋଦୟମାନେ ଥିଲେ, ମାନେ ସିଏମ୍ସିର କର୍ମକର୍ତ୍ତା, ମେୟର, ଆମର କମିଶନର ବି ଥିଲେ, ଆଉ ଆମର MP ମହୋଦୟ ଥିଲେ, ଆଉ MLA ମହୋଦୟ ବାରବାଟୀ ଇଏ। କିଛି ଅସୁବିଧା ନାହିଁ, ସବୁ ରହିଛି। ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଦେଖିବା, ମାନେ ଯେମିତି ଭକ୍ତମାନେ କଟକ ସହରକୁ ଆସିବେ, କିଛି ଅସୁବିଧା ହେବନି। ରାସ୍ତାଘାଟ ମରାମତି ହେବ, ଦେବୀଗଡ଼ାରେ ବିଭିନ୍ନ ଜାଗାରେ ଯେଉଁଠି ବିସର୍ଜନ ହେବ ସେଠି ମାନେ କଂକ୍ରିଟ ଇଏ ହେବ। ମେୟର ମଧ୍ୟ, ତାଙ୍କ ଟିମ୍ ମଧ୍ୟ ଏଇଟା କରିଛନ୍ତି, ଆଉ ସିଏ ଅସୁବିଧା ହେବନି। ରାସ୍ତାଘାଟ ମରାମତି ହେବ, ତାର କେବୁଲ ତ କିଛି ତ ରହିବ, କାହିଁକିନା ବର୍ଷା ଇଏ ସତ୍ତ୍ୱେ କିନ୍ତୁ ବହୁତ କାମ ଆରମ୍ଭ ହେଲାଣି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। କଟକର ଯେଉଁ ଐତିହ୍ୟ ପରମ୍ପରାକୁ ଆମେ ସମ୍ମାନ ଜଣାଇ
ଆଉ ମୁଁ କଟକ ମହାନଗର ଶାନ୍ତି କମିଟିର କୋଷାଧ୍ୟକ୍ଷ, ଫିରିଙ୍ଗ ବଜାର ପୂଜା କମିଟିର ସମ୍ପାଦକ, ମାଣିକେଶ୍ୱର ବଜାର ପୂଜା କମିଟିର ସମ୍ପାଦକ, ବୈଷ୍ଣବ ପରିବାରର ସମ୍ପାଦକ ଆଉ ମଣିଷ ଛକର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଯେତେବେଳେ ଶାନ୍ତି କମିଟି ତିଆରି ହେଲା, ଏଇ ମଣିଷ ଛକରୁ ଆରମ୍ଭ ହେଇଥିଲା, ଅମରେଶ୍ୱର ମନ୍ଦିରରୁ। ଆମେ ଯାହା ଶୁଣିବା କଥା, ଆମେ ଦେଖିନୁ, ଆମ ବୟସ କମ୍ କମ୍, ମାନେ ଅବି ମୋର 56 ହେଲାଣି। ସେଥିରୁ ଯାହା ଆମେ ଶୁଣିଲୁ, ଜାଣିଲୁ କି ଶାନ୍ତି କମିଟି ଗୋଟେ ଏମିତିଆ କମିଟି ଯିଏ ତିଆରି କରି ଯାଇଛନ୍ତି, ତାଙ୍କ ସ୍ୱର୍ଗ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ। ସିଏ ଗୋଟେ ତାଙ୍କ ମୁଣ୍ଡ ଭିତରେ କଥା ଆଇଲା କେମିତି, କଟକରେ ତିଆରି ହେଲା କେମିତି? ଏ ସାରା ଭାରତ ବର୍ଷରେ ଏ କମିଟି ନାହିଁ। କଟକ ମହାନଗର ଶାନ୍ତି କମିଟି 170 170 75 ମଣ୍ଡପକୁ ନେଇକିରି ଏ କଟକ ମହାନଗର ଶାନ୍ତି କମିଟି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।